ଜିଲ୍ଲା ତିହିଡ଼ି ଥାନା ଅଧୀନ ତଳଗୋପବିନ୍ଧା ଓ ବୋଡକ ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖାଦେଇଛି। ତଳଗୋପବିନ୍ଧା ପଞ୍ଚାୟତ ଅଧୀନ ପାଇକସାହିରେ ଗୋଟିଏ ପରିବାରର ବାପ ଝିଅ ଓ ବୋଡକ ପଞ୍ଚାୟତ ଅଧୀନ ଅଣ୍ଡରେଇରେ ଜଣେ ବ୍ୟକ୍ତି ଗୁରୁତର ହୋଇ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଉଭୟ ଘଟଣାରେ ଅଭିଯୁକ୍ତମାନେ ବିଜେପି ସପକ୍ଷରେ ମତଦାନ ହୋଇନଥିବା ନେଇ ଏଭଳି ମରଣାନ୍ତକ ଆକ୍ରମଣ କରିଥିବା କୁହାଯାଉଛି। ସୂଚନା ଅନୁଯାୟୀ, ପାଇକସାହିରେ ଶୁକ୍ରବାର ରାତି 8ଟା ସମୟରେ ତିନି ଜଣ ଅଭିଯୁକ୍ତ ମିଳିତ ଭାବେ ଦିବାକର ବେହେରାଙ୍କ ଘର କବାଟ ବାଡ଼େଇ ବାହାରକୁ ଆସିବା ପାଇଁ ଡାକିଥିଲେ। ତାଙ୍କ ଝିଅ ସଞ୍ଜୀବନୀ ବେହେରା କାରଣ ପଚାରିବାରୁ ତାଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୁଆର ମୁହଁରୁ ଘୋଷାଡ଼ି ଆଣି ଦାଣ୍ଡରେ ପକାଇ ଅତି ଅମାନୁଷିକ ଭାବେ ପିଟିଥିଲେ। ଖାଲି ସେତିକି ନୁହେଁ, ଏନେଇ ଥାନାର ଦ୍ୱାରସ୍ଥ ହେଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ବାପ ଝିଅଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଭାବେ ବୋଡକ ପଞ୍ଚାୟତ ଅଧୀନ ଅଣ୍ଡରେଇ ଗାଁରେ ମତଦାନକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବେ ପୀତାମ୍ବର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଶନିବାର ସକାଳ ପ୍ରାୟ 6:30ଟା ସମୟରେ ପୀତାମ୍ବର ଗାଁ ଛକକୁ ଯାଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସେହି ଗାଁର ଦୁଇ ଜଣ ଯୁବକ ତାଙ୍କୁ ଅଟକାଇ ବିଜେଡି ସପକ୍ଷରେ କ'ଣ ପାଇଁ ମତଦାନ କରିଲ ବୋଲି ପ୍ରଶ୍ନ କରିବା ସହ ଲୁହା ରଡ୍ ଓ ଶାବଳରେ ବାରମ୍ବାର ପିଟି ଚାଲିଥିଲେ। ଘଟଣାସ୍ଥଳରେ ପୀତାମ୍ବର ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ଭଦ୍ରକ ମେଡିକାଲରେ ଗୁରୁତରଙ୍କୁ ଭେଟିବା ସହ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଘଟଣାକୁ ଆଖି ଆଗରେ ରଖି ଆକ୍ରମଣ କରାଯାଇଛି, ତାହା ଅତ୍ୟନ୍ତ ପକ୍ଷେ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ନିର୍ବାଚନ ହେଉ, ଲୋକ ଭୋଟ ଦିଅନ୍ତୁ, କିନ୍ତୁ ମତାଧିକାରକୁ ପ୍ରଭାବିତ କରିବା ପାଇଁ ଏଭଳି ଭାବରେ ଶାରୀରିକ ଆକ୍ରମଣ ଗଣତନ୍ତ୍ରରେ ଗ୍ରହଣଯୋଗ୍ୟ ନୁହେଁ। ସେ ଯେକୌଣସି ଯେଉଁ ଦଳ କରୁନା କାହିଁକି, ଏହା ନିହାତି ଭାବେ ଏକ ଘୃଣ୍ୟ ଏବଂ ପୋଲିସ ପ୍ରଶାସନ ତାହାର କାମ ଠିକ୍ ଭାବରେ କରୁ। ସାଧାରଣ ଲୋକ ଆଜି ଅସୁରକ୍ଷିତ ମଣୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ବୋଲି ତାଙ୍କ ଉପରେ ଆକ୍ରମଣ କରାଯିବ, ଏ କଥା ଆଜିର ଦିନରେ ଗ୍ରହଣୀୟ ନୁହେଁ। ମୁଁ ଏତିକି ଅନୁରୋଧ କରିବି, ପୋଲିସ ତା'ର କର୍ତ୍ତବ୍ୟ କରୁ, ପୋଲିସ ବାଛ ବିଚାର ନ କରୁ ଏବଂ ପ୍ରଶାସନ ଯେଉଁଭଳି ଭାବରେ ସେ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ତାହାକୁ ପୁନର୍ଭାବରେ ଅବସ୍ଥାପିତ କରିବା ପାଇଁ ନିଜର ପ୍ରୟାସ ଜାରି ରଖୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।